ବିଦ୍ୟୁତ ଟ୍ରାନ୍ସଫର୍ମର ଯୋଗୁଁ ବିପଦ ସଂକୁଳଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର। ସରକାରୀ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ଶିଶୁମାନଙ୍କ ବିକାଶ ଓ ସୁରକ୍ଷା ପାଇଁ ଅନେକ ଯୋଜନା ଓ ଅନେକ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ହେଲେ ଏଇଠି ଏହାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ଲିଟି ସରଗି ପଞ୍ଚାୟତ ସ୍ଥିତ ଦହନାପାଲି ଗ୍ରାମରେ। ସୂଚନା ଅନୁଯାୟୀ, ଏହି କେନ୍ଦ୍ରରେ ଅତି ହସଖୁସିର ସହିତ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରନ୍ତି 8 ନମ୍ବର ୱାର୍ଡର ଶିଶୁମାନେ। କିନ୍ତୁ ଏହି କୁନି କୁନି ଶିଶୁମାନଙ୍କ ହସ ଖୁସି ମଧ୍ୟରେ ଏକ ବିପଦ ଛକି ରହିଛି। କାରଣ ଏହି ଅଙ୍ଗନବାଡ଼ି କେନ୍ଦ୍ରର ସାମ୍ନାରେ ଅଛି ଏକ ନଳକୂପ ଓ ଏହି ନଳକୂପ ସାମ୍ନାରେ ଅଛି ଏକ ବିଦ୍ୟୁତ ଟ୍ରାନ୍ସଫର୍ମର। ଏହି ବିଦ୍ୟୁତ ଟ୍ରାନ୍ସଫର୍ମରଟି ମୁକ୍ତ ଭାବେ ଥିବା ସତ୍ତ୍ୱେ ମଧ୍ୟ ନା ଅଛି ପାଚେରୀ, ନା ଅଛି କୌଣସି ଦୁର୍ଘଟଣା ସଂକେତ। ଏହି କେନ୍ଦ୍ର ସାମ୍ନାରେ ନଳକୂପ ଥିବା ହେତୁ ବେଳେବେଳେ ଶିଶୁମାନେ ପାଣି ପିଇବା ପାଇଁ ଆସିଥାନ୍ତି। ହେଲେ ସେହି ସମୟରେ ଯଦି ବିଦ୍ୟୁତ ସ୍ପର୍ଶରେ ଆସି କୌଣସି ଶିଶୁର ମୃତ୍ୟୁ ଘଟେ, ତେବେ ଏହା ପାଇଁ ଦାୟୀ କିଏ? ତେଣୁ ଦୁର୍ଘଟଣା ନ ଘଟିବା ପୂର୍ବରୁ ଏ ବିଦ୍ୟୁତ ଟ୍ରାନ୍ସଫର୍ମର ପାଇଁ ଏକ ସ୍ୱତନ୍ତ୍ର ପାଚେରୀ ନିର୍ମାଣ କରିବାକୁ ଗ୍ରାମ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଦାବି କରିଛନ୍ତି। ବଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।